Hello friends, good evening. ତ ଆଜିର ଇଭିନିଂର ସ୍ନାକ୍ସ ହେଉଛି ଆଳୁ ଚପ୍। ଆପଣ ଦେଖିପାରୁଥିବେ। ତ ବଏଲ୍ଡ ଆଳୁ ଯାହା ଥିବ ତାକୁ ରଖିଦେବା। ଦେନ୍ ଛୋଟ ଛୋଟ ପିଆଜ କାଟିଦେବା, ଛୋଟ ଛୋଟ ଲଙ୍କା ଚପ୍ କରି କାଟିଦେବା। ଦେନ୍ ଆପଣ ଲୁଣ, ମସଲା ଯାହା ଅଛି ପକାଇଦେବେ। ଗୁଣ୍ଡ ମସଲା ଏଇଟା ତ ଜାଣିଛନ୍ତି, ବେସନର ପୁରା ଆମେ ବ୍ୟାଟରଟା ବନେଇଦେବା। ଅଳ୍ପ ମାନେ ବେସନ, ପାଣି, ଲୁଣ ଯେମିତି ପକାଇକି, ତ ଟିକେ ମଧ୍ୟରେ ମସଲା ମଧ୍ୟ ଆଡ଼୍ କରିଦେଇଛି। ଆଳୁକୁ ଚକଟିବା। ଦେନ୍ ଆମେ ମାନେ ତାକୁ ତ ଜାଣିଥିବେ ସେମିତି ବ୍ୟାଟରକୁ ଗୋଳେଇକି ଅଏଲରେ ପକାଇ ଫ୍ରାଏ କରିବା। ସୋ ଆପଣମାନେ ଦେଖିବେ, ତେଲ କଡ଼େଇ ବସାଇ ଦେଇଛି, ତେଲ ଗରମ ହେବାରେ ଲାଗିଲାଣି। ତ ଏଠି ଆମେ କ'ଣ କରିବା? ଛୋଟ ଛୋଟ ବ୍ୟାଟର ମାନେ ଯେମିତି ଗୋଲ ଗୋଲ ବନେଇବା। ସମସ୍ତେ ଜାଣିଛନ୍ତି ଆଳୁ ଚପଟା, ଏଇଟା କିଛି ନୂଆ କଥା ନୁହେଁ, ବାସ୍ ବନଉଛି ବୋଲିକି ଗୋଟେ ଖୁସିରେ କରିବା। ଦେନ୍ ଆକୁ ଫାଷ୍ଟଟା ପକାଇବା। ପରି ଯେଉଁମାନେ ବିଗନର୍ ଅଛନ୍ତି, ତ ସେମାନେ ଏଇ ଟ୍ରିକ୍ ଆପ୍ଲାଏ କରିବେ। ଦେଖିପାରୁଥିବେ, ଆଉ ଛୋଟ ଛୋଟ ଇଏ କରିଦେବା, ବଲ୍ କରିଦେବା, ଦେନ୍ ପକାଇଦେବା। ତାପରେ ହାତରେ ଏମିତି ବୁଡ଼େଇଦେବା, ଏଇ ଯେଉଁ ସରି, ହାତ ତ କରିଦେଲେ ସେ ପାଣି ହେଇଯିବ। ଦେନ୍ ଆଳୁରେ ବି ପଶିଯିବା ଚାନ୍ସ ଅଛି। ତାକୁ ଏମିତି ନେଇକି ଡାଇରେକ୍ଟ ଏଇଠି କରିପାରିବା। ତ ଆପଣ ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ। ତ ସେମିତି ପକାଇବେ। ଯେଉଁଟା ବ୍ରାଉନ୍ ହେଇଯାଇଛି, ମୁଁ ଯଦି ଗୋଟେ ହାତରେ କରୁଛି, ଆପଣଙ୍କୁ ମାନେ କାଢ଼ିଲା ବେଳେ ଦେଖିବାନି, ଧୀରେ ଧୀରେ କାଢ଼ିଦେବେ ଆଉ ଏଇଠି ବାହାରିଗଲା। ବାସ୍, କେତେ ଇଜି ନା ବନେଇବା। ଆମର ପଡ଼ିଛି ଆଳୁ ଚପ୍ କଡ଼େଇରେ, ଦେନ୍ ବଏଲ୍ ହେବାରେ, ସରି, ଫ୍ରାଏ ହେବାରେ ଲାଗିଛି, ବାହାରିବ ଆଉ ହେଇଯାଇଛି କିଛି ଗୁଡ଼ା। ଏତିକି ନୁହଁ, ଆକ୍ଚୁଆଲି ଅଧିକ ମୁଁ ଦେଇଦେଇଛି ମୋ ମାମାକୁ ଆଉ ଭଉଣୀକୁ। ତ ସରିଗଲାଣି, ଆଳୁ ଅଳ୍ପ ଅଛି, ବେସନ ମଧ୍ୟ ଅଳ୍ପ ଅଛି, ସାରିଦେବା। ଆଉ ଚପ୍ ହେଇଗଲା ବହୁତ। ତେଣୁ ମୁଁ ଭାବିଲି ଆଉ ଯେତିକି ଆଳୁ ଅଛି ୟାକୁ ମିଶେଇକି ପକୋଡ଼ି ଭଳିଆ ଛାଣିଦେବା, ସେଇଟା ମଧ୍ୟ ଟେଷ୍ଟ ଲାଗିବ, ଏତେ କିଛି ପ୍ରୋବ୍ଲେମ୍ ନାହିଁ। କେମିତି କ'ଣ କରିବା? ତାକୁ ଏମିତି ମିଶେଇଦେଲା। କିଛି ନାହିଁ ମ, ଏଥିର ଟ୍ରିକ୍ର କିଛି ବି ନାହିଁ। ବାସ୍ ନେବା। ତ କଡ଼େଇ ଆମର ଅଛି ଛୋଟ ଛୋଟ। ଏଇଠି ଆମର ପକୁଡ଼ି ହେଇଗଲାଣି, ବାହାର କରିଦେବା ତାକୁ। ତ completely aloo chop with chilli chutney. Yeah, it's so yummy. Tipsy also. So thanks for watching.